ନୂଆପଡ଼ା ଜିଲ୍ଲା ବୋଡେନ ବ୍ଳକ କଳା ଓ ସଂସ୍କୃତି ସଂଘର ବନ୍ଧୁ ମିଳନ ଓ ବାର୍ଷିକ ଉତ୍ସବ ଫରସରା ସ୍ଥିତ ବୁଡ଼ାଦେଓ ହାଇସ୍କୁଲ ଖେଳ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ବାର୍ଷିକ ଉତ୍ସବର ପ୍ରଥମ ଅଧିବେଶନରେ ଜିଲ୍ଲାପାଳ ତଥା ପ୍ରଶାସନିକ ଅଧିକାରୀମାନେ ଯୋଗଦାନ କରି ଉତ୍ସବଟିକୁ ସଫଳ ମଣ୍ଡିତ କରିଥିବାବେଳେ ଦ୍ୱିତୀୟ ଅଧିବେଶନରେ ରାଜନେତାମାନେ ଉପସ୍ଥିତ ଥିଲେ। ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କଳାକାରଙ୍କୁ ଉପଯୁକ୍ତ ସମ୍ମାନ ଦେଇ କଳାକାରମାନଙ୍କୁ ସମ୍ବୋଧିତ କରିଥିବା ବେଳେ ମାନପତ୍ର ଦେଇ ସମ୍ମାନିତ କରିଥିଲେ। ମୁଖ୍ୟ ବକ୍ତା ଭାବେ ସହକାରୀ ଶିକ୍ଷକ ରାଜା ଏ ଟି ହାଇସ୍କୁଲ ଗୌରାଙ୍ଗ କୁମାର ସାହୁ, ସମ୍ମାନିତ ଅତିଥି ଭାବେ ଯାଦବ ସମାଜ ଓଡ଼ିଆ ମହାସଚିବ ଲମ୍ବୋଦର ନିଆଲ, ବୋଡେନ କଳା ଓ ସଂସ୍କୃତି ସଂଘର ଉପସଭାପତି ଉପେନ୍ଦ୍ର ସାମଲ, ବୋଡେନ ପଞ୍ଚାୟତ ସମିତି ଅଧ୍ୟକ୍ଷା ପ୍ରେମଶୀଳା ନାଗ, ବରିଷ୍ଠ କଳାକାର ତଥା ଅବସରପ୍ରାପ୍ତ ଶିକ୍ଷକ ବିରସେନ ନାୟକ, ବୋଡେନ ଆଇଆଇସି ଗୋବିନ୍ଦ ମାଝୀ, ସମାଜସେବୀ ସୁଧୀର ପଣ୍ଡା, ରାଜୁ ଛାବଡା, ରାଜ ନାଗ ପ୍ରମୁଖ ଯୋଗ ଦେଇଥିଲେ। ସଭାରେ ବୋଡେନ ବ୍ଳକ କଳା ଓ ସଂସ୍କୃତି ସଂଘର ଉପସଭାପତି ସଭାପତିତ୍ବ କରିଥିବା ବେଳେ ବରିଷ୍ଠ କଳାକାର ତ୍ରିମନ ମାଝୀ ଆବାହକ ଭାବରେ କାର୍ଯ୍ୟ ତୁଲାଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ବୋଡେନ ବିଜୁ ପଟ୍ଟନାୟକ କଲେଜ ପ୍ରାଧ୍ୟାପକ ଗୟାଧର ମହାନ୍ତି ଓ ବରିଷ୍ଠ ସଂକୀର୍ତ୍ତକ ଗୁରୁ ବସନ୍ତ କୁମାର ଶବର ଅତିଥି ପରିଚୟ ଓ ମଞ୍ଚ ପରିଚାଳନା କରିଥିଲେ। ସଭା ଶେଷରେ ଶୁଭ୍ରାନ୍ତ ଅଗସ୍ତି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।